କଟକ ମଙ୍ଗଳାବାଗ କାଠଗୋଲା ସାହିରେ ବେଆଇନ ଭାବରେ ଭ୍ରୁଣ ପରୀକ୍ଷା ଘଟଣାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ମେସିନ୍ ସପ୍ଲାଏ କରିଥିବା ମାନସ ରଞ୍ଜନ ପଣ୍ଡାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ମିଳିଛି। ପୂର୍ବରୁ ୪ ଜଣଙ୍କୁ ଗିରଫ କରାଯାଇଥିଲା। ଗତ ୧୭ ତାରିଖରେ ଘରୋଇ ପାଥୋଲାବ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ପୋଲିସ ଚଢ଼ାଉ କରିଥିଲା। ବେଆଇନ ଭାବରେ ଭ୍ରୁଣ ଚିହ୍ନଟ ହେଉଥିବା ଅଭିଯୋଗ ପରେ ଚଢ଼ାଉ କରିଥିଲା ପୋଲିସ। ସବୁ ଜିଲ୍ଲାରେ ଦଲାଲ କାମ କରୁଥିଲେ, ଟେଷ୍ଟିଂ ପାଇଁ ୫,୦୦୦ ଟଙ୍କା ନେଉଥିଲେ। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ କଟକ ମଙ୍ଗଳାବାଗ କାଠଗୋଲା ସାହିରେ ବେଆଇନ ଭାବରେ ଭ୍ରୁଣ ପରୀକ୍ଷା ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମେସିନ୍ ସପ୍ଲାଏ କରିଥିବା ମାନସ ରଞ୍ଜନ ପଣ୍ଡାକୁ ଗିରଫ କରାଯାଇଥିବା ନେଇ ସୂଚନା ମିଳିଛି। ପୂର୍ବରୁ ୪ ଜଣଙ୍କୁ ଗିରଫ କରାଯାଇଥିଲା। ଗତ ୧୭ ତାରିଖରେ ଘରୋଇ ପାଥୋଲାବ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ପୋଲିସ ଚଢ଼ାଉ କରିଥିଲା। ବେଆଇନ ଭାବରେ ଭ୍ରୁଣ ଚିହ୍ନଟ ହେଉଥିବା ଅଭିଯୋଗ ପରେ ଚଢ଼ାଉ କରିଥିଲା ପୋଲିସ। ସବୁ ଜିଲ୍ଲାରେ ଦଲାଲ କାମ କରୁଥିଲେ, ଟେଷ୍ଟିଂ ପାଇଁ ୫,୦୦୦ ଟଙ୍କା ନେଉଥିଲେ।